ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଚିଙ୍ଗୁଡ଼ିରେ ତ ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଆଜି ଆସନ୍ତୁ କରିବା ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀ, ତା ପୁଣି ମାଟି ହାଣ୍ଡିରେ, ଯାହା ଖାଇବା ପାଇଁ ଯେତିକି ଟେଷ୍ଟି ହେଇଥାଏ, ବନେଇବା ସେତିକି ସହଜ ହେଇଥାଏ, ବହୁତ କମ୍ ଟାଇମ୍ରେ ମଧ୍ୟ ବନିଥାଏ। ତାହେଲେ ଆସନ୍ତୁ ଦେଖିବା ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ମୁଁ ଏଠି 300 ଗ୍ରାମ ଚିଙ୍ଗୁଡ଼ିକି ଭଲସେ ଧୋଇକି ହଳଦୀ ପକାଇଛି, ଲୁଣ ପକାଇନି। ଆଉ ଏପଟେ ଗୋଟେ ଫାଳ ନଡ଼ିଆକୁ କୋରିକି ତା ଦେହରୁ ରସ ବାହାର କରିକି ରଖିଛି। ତାପରେ ନେଇଛି ଗୋଟେ ଆଳୁ ନେଇଛି, ତାକୁ ଭଲସେ ଧୋଇ କାଟି ଦେଇଛି। 1 ଇଞ୍ଚ ଅଦା, ରସୁଣ ଗୋଟେ ବୁଦା, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି। ଆଉ 4 ଫାଳ ଟମାଟୋ ନେଇଛି, ଗୋଟେ ଟମାଟୋକୁ 4 ଫାଳ କରିଛି। ଟମାଟୋ, ରସୁଣ, ଅଦାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ତାପରେ ଏପଟେ ମୁଁ ମାଟି ହାଣ୍ଡି ବସେଇଲି ଗ୍ୟାସ୍ରେ। ବସେଇଲା ପରେ ପୁରା ଲୋ ଫ୍ଲେମ୍ରେ ହିଁ କରିବେ ଆଉ ତା ଦେହରେ ତେଲ ଦେଇକି ଚାରିପଟେ ଏମିତି ତେଲଟାକୁ କରିଦେବେ, କାହିଁକିନା ନହେଲେ ମାଟି ହାଣ୍ଡିରେ ଲାଗିଯିବ, ତଳେ ଲାଗିଗଲେ ଭଲ ହେବନି, ପୋଡ଼ିଯିବ। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲାଣି। ମୁଁ ତା ଦେହରେ ପିଆଜ ପକାଇବି। ପିଆଜ ସହ ସହ ମୁଁ ଆଳୁ ମଧ୍ୟ ପକାଇଦେବି, କାରଣ ପିଆଜ ଯେତିକି ସିଝିବ, ଆଳୁ ତା ଦେହରେ ଭାଜି ବି ହେଇଯିବ ଆଉ ଅଲମୋଷ୍ଟ ସିଝି ବି ଯିବ। ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ବହୁତ କେୟାରଫୁଲି କରିବାକୁ ପଡ଼ିବ, ମାଟି ହାଣ୍ଡି ନହେଲେ ଭାଙ୍ଗି ଯାଇପାରେ। ଆଉ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଲି। ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଟମାଟୋ ପେଷ୍ଟ ସବୁ କରିଲି, ତାକୁ ବି ଦେଇଦେଲି। ତାକୁ ଟିକେ ଗୋଳେଇ ଦେବା। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ଆପଣ ଚାହିଁଲେ କାଶ୍ମୀର ରେଡ଼୍ ମିର୍ଚି ଦେଇପାରିବେ। ମୁଁ ଏଠି କିଛି ବି କଲର୍ ଦେଇନି, କୌଣସି କଲର୍ ବାଲା କୌଣସି ପ୍ୟାକେଟ୍ ମସଲା ମୁଁ ୟୁଜ୍ କରିନି, ବାସ୍ ହାତ ତିଆରି ଘର ମସଲା ଯେତିକି ୟୁଜ୍ କରିଛି। ତାପରେ ଏପଟେ ରଖା ହେଇଥିବା ଚିଙ୍ଗୁଡ଼ିକୁ ମଧ୍ୟ ମୁଁ ପକାଇଦେଲି, କାହିଁକିନା ଏଇଟା କଞ୍ଚା ଚିଙ୍ଗୁଡ଼ିରେ ହିଁ ହେବ। ଆଉ ଚିଙ୍ଗୁଡ଼ିରେ ଯେଉଁ ପାଣିଟା ବାହାରିବ, ତା ଭିତରେ ଆଳୁ ସିଝିବ ଆଉ ଚିଙ୍ଗୁଡ଼ିଟା ମଧ୍ୟ ସିଝିଯିବ। ମୁଁ ତରକାରୀ ଯେତିକି ମୋର ପାଣି ଦେବି, ସେଇ କ୍ୱାଣ୍ଟିଟି ଦେଖିକିରି ମୁଁ ଲୁଣଟା ପକାଇଥିଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖି ମଧ୍ୟ ଲୁଣଟା ପକାଇବେ। ଦେଖନ୍ତୁ, ମସଲାଟା ପୁରା କଲର୍ ପୁରା ଚେଞ୍ଜ ହେଇଗଲାଣି, ତେଲ ବି ଛାଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, ତରକାରୀଟି ବହୁତ ସୁନ୍ଦର ଦେଖାଯାଉଥିଲା, ବାସ୍ନା ବହୁତ ଭଲ ହେଉଥିଲା। ଆପଣମାନେ ମଧ୍ୟ ଏମିତି ଘରେ ଥରେ କରନ୍ତୁ, ବହୁତ ଭଲ ଲାଗିବ। ଏଇଟା ରୁଟି, ଭାତ ସବୁଥିରେ ଆପଣ ଖାଇପାରିବେ। ଏଇଟା ବନେଇବା ବି ବହୁତ ସହଜ, ବେଶୀ ମସଲା ଦରକାର ହୁଏନି ଆଉ ବହୁତ କମ୍ ତେଲରେ ବି ବନିଯାଏ ଏଇଟା। ଦେଖନ୍ତୁ, ତେଲ ଛାଡ଼ିଗଲାଣି, ଆଳୁ ବି ପ୍ରାୟ ସିଝି ଆସିଲାଣି, 80% ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି, ତେଲ ବାହାରିଲାଣି। ଏଠି ମୁଁ ରଖିଥିବି ନଡ଼ିଆ ରସକୁ ପକାଇଦେବି, କାହିଁକିନା ଏଇଟା ବେଶୀ ସମୟ ସିଝିଗଲା ପରେ ହିଁ ଏଇଟା ପଡ଼ିବ, ବେଶୀ ସମୟ ଫୁଟିବାକୁ ଦରକାର ନାହିଁ। ଦେଖନ୍ତୁ, ଏଠି ମୁଁ ପକାଇଦେଲି, ତାକୁ ଭଲସେ ଗୋଳେଇଦେବି ଆଉ ତାକୁ ଛାଡ଼ିଦେବି ସିଝିବା ପାଇଁ ଟିକେ। ମୁଁ ମଝିରେ ଯେଉଁ ମସଲା ଗୁଡ଼ାକ ସିଝାଉଥିଲେ, ମୁଁ ତାକୁ ଘୋଡ଼େଇ ଘୋଡ଼େଇକି କରୁଥିଲି। ଆପଣମାନେ ମଧ୍ୟ ଘୋଡ଼େଇ ଘୋଡ଼େଇ କରିବେ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ମାଟି କଡ଼େଇଟା ଯେହେତୁ ଗରମ ଥିବ ଆଉ ତା ଭିତରେ ମଧ୍ୟ ସେଇଟା ଫୁଟୁଥିବ। ତରକାରୀ ପୁରା ରେଡ଼ି, ବହୁତ କମ୍ ଟାଇମ୍ରେ ହେଇଗଲା, ମ୍ୟାକ୍ସିମମ୍ ଅଧଘଣ୍ଟା ହିଁ ଲାଗିଲା। ଦେଖନ୍ତୁ, ତରକାରୀ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟ କରିକିରି ଜଣାନ୍ତୁ ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।